ମରଣ ମୁହଁରେ ଘୋଡ଼ାକୁ ଛାଡ଼ି ଚାଲିଗଲା ମାଲିକ। ଏଭଳି ଏକ ଅଭାବନୀୟ ଚିତ୍ର ଆସିଛି ଅନୁଗୁଳରୁ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ମଧ୍ୟପ୍ରଦେଶରୁ ଜଣେ ବ୍ୟକ୍ତି ଚାରୋଟି ଘୋଡ଼ା ଆଣିଥିଲେ। ଅନୁଗୁଳ ପଞ୍ଚମହଲଠାରେ ଥିବା ଘାସ ଫାର୍ମ ପାଖରେ ଥିବା ଅସ୍ଥାୟୀ କ୍ୟାମ୍ପ କରି ସେମାନେ ରହୁଥିଲେ। ତେବେ ବିବାହ କାର୍ଯ୍ୟରେ ଏହି ଘୋଡ଼ାକୁ ଲଗାଇ ଭଲ ପଇସା ମଧ୍ୟ ରୋଜଗାର କରୁଥିଲେ। ହେଲେ 15 ଦିନ ତଳେ ଗୋଟିଏ ଘୋଡ଼ା ଅସୁସ୍ଥ ହୋଇପଡ଼ିଥିଲା। ହେଲେ ବିଡ଼ମ୍ବନା ଯେ ଯେଉଁ ଘୋଡ଼ାକୁ କାମରେ ଲଗାଇ ମାଲିକ ପଇସା ରୋଜଗାର କରୁଥିଲେ, ତାର ଚିକିତ୍ସା ନ କରି ମରଣ ମୁହଁରେ ଛାଡ଼ିଦେଇ ଚାଲିଗଲେ। ଅସହାୟ ଅବସ୍ଥାରେ ଘୋଡ଼ାଟିକୁ ଦେଖି ସ୍ଥାନୀୟ ଲୋକେ ଚିକିତ୍ସା ପାଇଁ ଉଦ୍ୟମ କରିଥିଲେ ବି ବିଫଳ ହୋଇଥିଲେ। ଘୋଡ଼ାଟି ଜାତୀୟ ରାଜପଥ କଡ଼ରେ 2 ଦିନ ଧରି ଯନ୍ତ୍ରଣାରେ ଛଟପଟ ହେବା ପରେ ଶେଷରେ ଆଖି ବୁଜିଥିବା ଜଣାପଡ଼ିଛି। ଜନ୍ତୁ ହେଲେ ବି ତାର ଜୀବନ ଅଛି। ବଞ୍ଚିଥିବା ବେଳେ ମାଲିକ ପାଇଁ ଅନେକ କଷ୍ଟ ସହିଥିଲା। ହେଲେ ତା ଶେଷ ସମୟରେ ସ୍ୱାର୍ଥପର ମାଲିକ ମରଣ ମୁହଁରେ ଛାଡ଼ି ଚାଲିଯିବା ମଣିଷପଣିଆ ଉପରେ ପ୍ରଶ୍ନ ଚିହ୍ନ ଛିଡ଼ା କରିଛି। ତେବେ ମଧ୍ୟପ୍ରଦେଶରୁ ଜଣେ ମାଲିକ ଚାରୋଟି ଘୋଡ଼ା ଆଣି ଅନୁଗୁଳ ଅଞ୍ଚଳରେ ବ୍ୟବସାୟ କରୁଥିଲେ। ଯେଉଁଭଳି ଭାବେ ବିବାହ କାର୍ଯ୍ୟକ୍ରମରେ ଘୋଡ଼ା ପ୍ରଦର୍ଶନ କରୁଥିଲେ ଏବଂ ସେଠାରେ ମଧ୍ୟ ତାଙ୍କର ଦୁଇ ପଇସା ରୋଜଗାର ହେଉଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ଯେତେବେଳେ ଘୋଡ଼ାଟି ଅସୁସ୍ଥ ହୋଇପଡ଼ିଥିଲା, ସେତେବେଳେ ମାଲିକ ଜଣକ ଘୋଡ଼ାକୁ ମରଣ ମୁହଁରେ ଠେଲି ଚାଲି ପଳାଇ ଯାଇଛନ୍ତି। ତେବେ ଏହାପରେ ଘୋଡ଼ାଟି ଦୀର୍ଘ ଦିନ ଅସୁସ୍ଥ ରହିବା ପରେ ଶେଷରେ ଆଖି ବୁଜିଛି। କିନ୍ତୁ ଏହା ପୂର୍ବରୁ ସ୍ଥାନୀୟ ଲୋକେ ଏହା ଦେଖିବା ପରେ ଘୋଡ଼ାଟିର ଚିକିତ୍ସା କରିବା ପାଇଁ ଉଦ୍ୟମ ବା ପ୍ରୟାସ କରିଥିଲେ, କିନ୍ତୁ ସେଥିରେ ସେମାନେ ବିଫଳ ହୋଇଥିଲେ। ଯାହା ସୂଚନା ରହୁଛି, ଘୋଡ଼ାଟି ଶେଷରେ ଆଖି ବୁଜିଛି। ତେବେ ଅନୁଗୁଳର ଏହି ଘଟଣା ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଯେତେବେଳେ ଗୃହପାଳିତ ପଶୁପକ୍ଷୀ ହୁଅନ୍ତୁ ନା କାହିଁକି, ବିପଦ ସମୟରେ ମାଲିକଙ୍କୁ ଅନେକ ସାହାଯ୍ୟ କରିଥାନ୍ତି, ବିପଦ ମୁହଁରୁ ବଞ୍ଚାଇଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ପଶୁଟି ବା ଜନ୍ତୁଟି, ଘୋଡ଼ାଟି ଅସୁବିଧାରେ ବା ଅସୁସ୍ଥ ହୋଇ ପଡ଼ି ରହିଛି, ସେତେବେଳେ ମାଲିକ ତାକୁ କିଭଳି ଭାବେ ମରଣ ମୁହଁରେ ଠେଲି ଚାଲିଯାଉଛି, ତାର ଚିତ୍ର ସାମ୍ନାକୁ ଆସିଛି ଏବଂ ଏଠାରେ ମଣିଷର ମାନବିକତା ଉପରେ ମଧ୍ୟ ଗୋଟେ ପ୍ରଶ୍ନ ଚିହ୍ନ ଛିଡ଼ା କରିଛି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରକାଶ ପ୍ରଧାନ। ପ୍ରକାଶ, ଯେଭଳି ଭାବେ ଅନେକ ସମୟରେ ଆମେ ଦେଖିଛୁ ଗୃହପାଳିତ ପଶୁପକ୍ଷୀ କେଉଁଭଳି ଭାବେ ମାଲିକମାନଙ୍କୁ ବିପଦରୁ ବଞ୍ଚାଇଥାନ୍ତି, ଅନେକ ସମୟରେ ଆମେ ଏଭଳି ଚିତ୍ର ଦେଖି ଆସିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଅନୁଗୁଳ ଯେଉଁ ଖବର ସାମ୍ନାକୁ ଆସୁଛି, ମରଣ ମୁହଁରେ ଘୋଡ଼ାକୁ ଛାଡ଼ିଦେଇ ମାଲିକ ପଳାଇ ଯାଇଛନ୍ତି। କ'ଣ ଥିଲା ପୁରା ଘଟଣା?
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରେ ଏଇ ଯୋଉ ଘଟଣା ରହିଛି ନିଶ୍ଚିତ ଭାବରେ ହୃଦୟ ବିଦାରକ ଘଟଣା। ଯୋଉ ଗୃହପାଳିତ ପଶୁ ଉପରେ ଯୋଉ ମଣିଷର ଯୋଉ ଅତ୍ୟାଚାର ରହିଛି, ତାକୁ ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଅନୁଗୁଳ ଜିଲ୍ଲାରେ ଦେଖିବାକୁ ମିଳିଛି। ତେବେ ଯଦି କହିବା, ମଧ୍ୟପ୍ରଦେଶରୁ କିଛି ଜଣେ ଘୋଡ଼ା ବେପାରୀ ତାର ସେ ଘୋଡ଼ା ନେଇ କିଛି ଦିନ ପୂର୍ବରୁ ଅନୁଗୁଳ ଜିଲ୍ଲାକୁ ବ୍ୟବସାୟ ଉଦ୍ଦେଶ୍ୟରେ ଆଣିଥିଲେ ଏବଂ ସିଏ ଅନୁଗୁଳ ଜିଲ୍ଲାର ଯୋଉ ରହିଛି ପଞ୍ଚମହଲା ରହିଛି, ପଞ୍ଚମହଲାର ଯୋଉ ଘାସ ଫାର୍ମ ରହିଛି, ସେ ଅଞ୍ଚଳରେ ଗୋଟେ ଅସ୍ଥାୟୀ କ୍ୟାମ୍ପ କରିକି ରହିଥିଲେ ଏବଂ ଯୋଉ ଚାରୋଟି ଘୋଡ଼ା ଆଣିଥିଲେ ତାକୁ ଅନୁଗୁଳ ଜିଲ୍ଲାରେ ବ୍ୟବସାୟ ଉଦ୍ଦେଶ୍ୟରେ ଆଣିଥିଲେ। କାରଣ ଘୋଡ଼ା ବିଭିନ୍ନ ବାହାଘର ଏବଂ ଯୋଉ କୁହାଯାଉଛି ଘୋଡ଼ାର ଯୋଉ ନାଲ ରହିଛି ତାକୁ ବିକ୍ରି କରି ଏବଂ ଯୋଉ ବାହାଘରରେ ଘୋଡ଼ାକୁ ବ୍ୟବହାର କରି ସେ ବ୍ୟବସାୟ କରୁଥିଲେ ଏବଂ କୁହାଯାଉଛି ଯେ ପ୍ରତ୍ୟେକ ଦିନ 1000 ଟଙ୍କା ଗୋଟିଏ ଘୋଡ଼ାରୁ ବ୍ୟବସାୟ କରୁଥିଲେ। ତେବେ ଏଇ ଘଟଣା ଚାଲିଥିଲା, କିନ୍ତୁ ଯଦି ଦେଖିବା ଯୋଉ ଘୋଡ଼ା ବ୍ୟବସାୟୀ ଆସିଥିଲେ ମଧ୍ୟପ୍ରଦେଶରୁ, ସିଏ କିଛି ଦିନ ପୂର୍ବରୁ ଗୋଟିଏ ଘୋଡ଼ା ତାଙ୍କର ଅସୁସ୍ଥ ହୋଇପଡ଼ିଥିଲା। ତେବେ ଯୋଉ ଘୋଡ଼ା ଅସୁସ୍ଥ ହୋଇପଡ଼ିଲା ତାର ଚିକିତ୍ସା ଘୋଡ଼ା ବ୍ୟବସାୟୀ ଜଣକ କରିପାରିନଥିଲେ ଏବଂ ତାକୁ ଖୋଲାଖୋଲି ଭାବରେ ଛାଡ଼ି ଦେଇଥିଲେ ଏବଂ ଯୋଉ ଅସୁସ୍ଥ ରହିଥିଲା ଘୋଡ଼ା ତା ପାଖାପାଖି 2ରୁ 3 ଦିନ ବୁଲିଲା ଏବଂ ଯୋଉ ରହିଛି ରତିଲେଇର ଯୋଉ ରହିଛି ମନ୍ଦିରଗିରି ପାହାଡ଼ ରହିଛି, ସେ ଜଙ୍ଗଲ ଅଞ୍ଚଳରେ ବୁଲି ରହିଲା ଏବଂ ଯୋଉ ସ୍ଥାନୀୟ ଅଞ୍ଚଳରେ ଲୋକ ଥିଲେ ଘୋଡ଼ାକୁ ଖୋଲାଖୋଲି ବୁଲିବାର ଦେଖିଥିଲେ ଏବଂ ସେ ଅସୁସ୍ଥ ଥିବାର ମଧ୍ୟ ଦେଖିଥିଲେ ଏବଂ ତାର ଚିକିତ୍ସା କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ ଏବଂ ଘୋଡ଼ା କାର ନେଇ ସ୍ଥାନୀୟ ଲୋକ ଯେତେବେଳେ ପଚରାଉଚରା କଲେ ଏବଂ ଘୋଡ଼ା ମାଲିକ ପାଖକୁ ଯେତେବେଳେ ପହଞ୍ଚିଥିଲେ, ଘୋଡ଼ା ବ୍ୟବସାୟୀ ସେଠାରୁ ଫେରାର ହେଇଯାଇଥିଲା। ଏବଂ 2 ଦିନ ଧରି ଯଦି କହିବା, 2 ଦିନ ଧରି ଅସୁସ୍ଥରେ ଘୋଡ଼ାଟି ବୁଲି ରହିଲା ଏବଂ ଯୋଉ ଗତ 30 ତାରିଖ ଦିନ ସନ୍ଧ୍ୟା ସମୟରେ ତାର ପ୍ରାଣ ହିଁ ଯାଇଥିଲା। ଏବଂ ଯୋଉ ସ୍ଥାନୀୟ ଲୋକ ଅଛନ୍ତି, ଯୋଉ ସ୍ୱେଚ୍ଛାସେବୀ ଅଛନ୍ତି, ତାକୁ ଚିକିତ୍ସା କରିବା ପାଇଁ ଏବଂ ସୁସ୍ଥ କରିବା ପାଇଁ ବହୁତ ପ୍ରଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହେଇଥିଲେ। ଏବଂ କୁହାଯାଉଛି ଯୋଉ ସ୍ଥାନୀୟ ଲୋକ ଅନୁଗୁଳ ପୋଲିସକୁ ମଧ୍ୟ ଏ ସଂକ୍ରାନ୍ତରେ ଖବର ଦେଇଥିଲେ, କିନ୍ତୁ ଅନୁଗୁଳ ପୋଲିସ ସେ ଘଟଣାସ୍ଥଳରେ ପହଞ୍ଚିଲା, କିନ୍ତୁ ତାର ଚିକିତ୍ସା କରିପାରିନଥିଲା ଏବଂ ପରବର୍ତ୍ତୀ ସମୟରେ ଘୋଡ଼ା ମୃତ୍ୟୁବରଣ କରିଥିଲା।
ତେବେ ଏଇ ତମାମ ଘଟଣାକୁ ଯଦି ଦେଖିବା, ଗୃହପାଳିତ ପଶୁ ଉପରେ ଯୋଉ ମଣିଷର ଯୋଉ ଅମାନୁଷିକ ଅତ୍ୟାଚାର ରହିଛି ଏବଂ ଯୋଉ ଘୋଡ଼ା ତାକୁ ପରିବାର ପ୍ରତିପୋଷଣ କରୁଥିଲା ଏବଂ ବ୍ୟବସାୟରେ ତାକୁ ବ୍ୟବହାର କରୁଥିଲା, ତାର ଚିକିତ୍ସା ନକରି ଏବଂ ତାକୁ ଖୋଲାଖୋଲି ଭାବରେ ମରଣ ମୁହଁକୁ ଛାଡ଼ିଦେବା କେତେ ଦୂର ଯୁକ୍ତିଯୁକ୍ତ, ତା ନିଶ୍ଚିତ ଭାବରେ ଏଇ ଘଟଣାରୁ ସମ୍ପୂର୍ଣ୍ଣ ଭାବରେ ଜଣାପଡୁଛି। ତେବେ ଯୋଉ ଅନୁଗୁଳର ସ୍ୱେଚ୍ଛାସେବୀ ଅଛନ୍ତି, ଏ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରିଛନ୍ତି ଏବଂ ଯୋଉ ଘୋଡ଼ା ବ୍ୟବସାୟୀ ରହିଛନ୍ତି, ଯୋଉ ମୃତ୍ୟୁ ହୋଇଥିବା ଘୋଡ଼ାକୁ ଛାଡ଼ି ଦେଇକି ଯୋଉ ବ୍ୟବସାୟୀ ବର୍ତ୍ତମାନ କଟକରେ ଥିବା ଯାହା ଜଣାପଡିଛି, ସେ ବ୍ୟବସାୟୀକୁ ନିଶ୍ଚିତ ଭାବରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାରଣ ଯଦି ଦେଖିବା, ଓଡ଼ିଶା ଏବଂ ସାରା ଭାରତରେ ଏପରି ଗୃହପାଳିତ ପଶୁକୁ ଯେତେବେଳେ ସେମାନେ ଅସୁସ୍ଥ ହୋଇପଡୁଛନ୍ତି, ସେମାନଙ୍କୁ ଖୋଲାଖୋଲି ଭାବରେ ଛାଡ଼ି ଦିଆଯାଉଛି ଏବଂ ତାକୁ ମରଣ ମୁହଁକୁ ଠେଲି ଦିଆଯାଉଛି। ତେବେ ନିଶ୍ଚିତ ଭାବରେ ଏ ଘଟଣାକୁ ଗୁରୁତ୍ୱର ସହ ନେବା ଆବଶ୍ୟକ ହୋଇପଡିଛି ବୋଲି ଯାହା ବୁଦ୍ଧିଜୀବୀ ଚର୍ଚ୍ଚା କରୁଛନ୍ତି।
ନିହାତି ଭାବେ ପ୍ରକାଶ, ଏବଂ ଏଇ ଘଟଣା ଗୋଟେ ମଣିଷର ପାରିବା ପଣିଆ ଏବଂ ମାନବିକତା ଉପରେ ପ୍ରଶ୍ନବାଚୀ ଛିଡ଼ା କରିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।